Hello everyone, welcome back to another vlog. ତ ଯେମିତିକି ପୁଣି ଥରେ ସେଇ ମୁହଁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କର ପ୍ରିୟ ଗୁଗୁଲ। ହେଇ ଶଳା, ତମେ କୁହ କି ନ କୁହ, ନିଜେ ନିଜେ ମନକୁ ମନ ମୁଁ ପ୍ରିୟ ବୋଲି ଭାବୁଛି।
ଆଚ୍ଛା।
ତ ସେ ଯାହା ବି ହଉ, ମୁଁ ଭାବିବି ମଧ୍ୟ, କାହିଁକିନା ଯେହେତୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ 100ଟା ଲାଇକ୍ରୁ ଅଧିକ ଜମା ହେଉନି, କିନ୍ତୁ ମୁଁ ପରିଶ୍ରମ କରିଚାଲିଛି। ତ ମୋର ଆଶା ଆଉ ବିଶ୍ୱାସ ଧୀରେ ଧୀରେ ସମସ୍ତଙ୍କ ମନକୁ ଜିତିଲା ଭଳିଆ। ତ ମୁଁ ବି ଚେଷ୍ଟା ଜାରି ରଖିଛି ମୋ ପ୍ରାଣପ୍ରଣେ। ତ ସେ ଯାହା ବି ହେବ ପରେ ଦେଖାଯିବ। ଆକ୍ଚୁଆଲି ମୋ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ କହିଲେ?
बेटा, मन में लड्डू फूटा।
ମୁଁ ଜାଣିଛି ତମେମାନେ ସେଇଆ ଭାବୁଥିବ, ଗାର୍ଲଫ୍ରେଣ୍ଡ ଜମା ବି ନୁହଁ। କାହିଁ କହିଲ? ଚୂନ ମାରିଦେଇକି ପଳେଇଲେ ବାପା, ମୋର ବି ମାରିକି ଯାଇଛନ୍ତି, କିନ୍ତୁ ତଥାପି ମୋ ମନରେ ଟିକେ ବୋଲି ଗର୍ବ ଟିକେ ବୋଲି ନାହିଁ। କାହିଁ କହିଲେ? ମୁଁ ହେଉଛି ବେଲଜ୍ଜା ବେହିଆଙ୍କର ଗୁରୁ, ତେଣୁକରି ମୋ ମନରେ ଟିକେ ବୋଲି ଗର୍ବ ନାହିଁ। ତ ସେ ଯାହା ବି ହଉ, ଲାଇଫରେ ଆଜ୍ଞା ଯେତେ ଯାହା କଲେ ବି ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଗୋଟେ ଜିନିଷ, ସାଙ୍ଗ। ଆଉ ତମ ଲାଇଫରେ ଯଦି ସାଙ୍ଗ ନାହିଁ, ତମ ଜୀବନଟା ଧିକ୍। ସତ କଥା। ସାଙ୍ଗ, ଆପଣମାନେ ଭାବୁଥିବେ ସାଙ୍ଗ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି, ସେଇଥିପାଇଁ ଇଏ ସାଙ୍ଗକୁ ଟେକୁଛି। ନା, ମୋ ଲାଇଫରେ ସାହାଯ୍ୟ କରୁଛନ୍ତି କମ୍, ଏ ଶଳା ବେଜିତି କରୁଛନ୍ତି ଅଧିକ। କାହିଁ କହିଲେ? ଆପଣମାନେ କୁଆଡ଼େ ଗୋଟେ ଗାଡ଼ିରେ ଯାଉଥିବେ ମାନେ, କିନ୍ତୁ ଏତିକି ଗୋଟେ ସାଙ୍ଗ ସାଙ୍ଗଙ୍କ ଭିତରେ ଭଲ ପାଇବା ରହୁଛି ଯେ ମାନେ କିଛି ନ କହିକି ବି ଆମେ ମାନେ ତାଙ୍କ କଥା ବୁଝିଯାଉ। କାହିଁ କହିଲେ? ସେଇଟା ହେଉଛି ଆମମାନଙ୍କ ଭିତରେ ଭଲ ପାଇବା। ଆମେ ସପୋଜ କୁଆଡ଼େ ଗୋଟେ ଗାଡ଼ିରେ ଯାଉଥିବୁ, କାହାର ଗୋଟେ ଫୋନ୍ ଆଇଲା, ସପୋଜ ମୁଁ ଗାଡ଼ି ଚଲାଉଛି, ମୋ ପଛରେ ଜଣେ ବସିଛି, ତାର ଫୋନ୍ ଆଇଲା, ସିଏ ଆଉ କହିବନି ଯେ ଘରୁ ଫୋନ୍ ଆଇଛି, ଅଣ୍ଟାକୁ ଦିଥର କେଞ୍ଚି ଦେବା, ଆମେ ମାନେ ଜାଣିଦେବୁ ଯେ ହଁ, ଘରୁ ଫୋନ୍ ଆଇଛି। ଯୋଉ ଆମେ ଯୋଉ ସଂସ୍କୃତ ୱାର୍ଡ଼ ଗୁଡ଼ାକ ସବୁ ୟୁଜ୍ କରୁଛୁ ନା, ତ ସେଇ ଟାଇମ୍ରେ ବନ୍ଦ ହେଇଯାଏ, ଅଟୋମେଟିକ୍ ସେଇଟା ବନ୍ଦ ହେଇଯାଏ। ଆମେ ସିମ୍ବଲ ଗୁଡ଼ାକ ଜାଣିପାରୁ।
ଆଚ୍ଛା।
ମନେକର ଗୁଟୁକା ଖାଇତେ ଇଚ୍ଛା ହେଲା, ପାଟିରେ ଗୋଟେ ପଶିଛି, ଆହୁରି ଗୋଟେ ଖାଇତେ ଇଚ୍ଛା ହେଲା, ତାକୁ ଠାରରେ ଉଁ ଉଁ ଏମିତି କହିଦେବୁ, ସେ ବୁଝିଯିବ ଇଏ ଏ ଶଳା ଗୁଟୁକା ଖାଇବା ପାଇଁ ମାଗୁଛି। କାହିଁ କହିଲେ? ସେଇଟା ଆମ ଭିତରେ ଭଲ ପାଇବା। ଆଉ ଲୋକ ବାକ ଯୋଉଠି ଥିବେ, ଏ ଶଳା ତୋରି ବାପ ନାଁ ଧରିକି କହିବେ। ମନେକର ସପୋଜ ଇନକେସ୍ ସେମାନେ ଭାଷା କହୁଥିବେ, ଠିକ୍ ଅଛି, ତମେ ସେଇ ଟାଇମ୍ରେ ଗୋଟେ ସଂସ୍କୃତ ୱାର୍ଡ଼ କହିଦେବ। ସପୋଜ ତମେ କହିଦେଲ ନା, ସେଇଠୁ ତମକୁ କେମିତି ଭାବରେ ବ୍ଲେମ୍ କରିବ ନା, ହେଇରେ ତୁ ବା ଆ ପୁଅ, ତୁ ତାରି ପୁଅଟି, ତୁ ଏମିତି ଭାଷା କହୁଛୁ ନା ଇରେ। ସିଏ ଯେମିତି ଆଗରୁ ଜାଣିନଥିଲେ ମୁଁ ତାରି ପୁଅ ବୋଲି, ସେଇଦିନ ଯେମିତି ଜାଣିଲେ, ମାନେ ତାଙ୍କ ମୋଟିଭଟା ହେଲା ଲୋକମାନେ ଜାଣନ୍ତୁ ଯେ ଇଏ ତାରି ପୁଅ, ତାରି ପୁଅ ଏମିତି ଭାଷା କହୁଛି।
ये भगवान, क्या जुल्म है।
ମାନେ ଏଇ ଟାଇପର ବେଜିତି କରନ୍ତି ସେମାନେ। ସେତିକିରେ ବି ତାଙ୍କ ମନ ବୁଝେନି। ଆଜି ରିସେଣ୍ଟ କେସ୍ ହେଇଛି, କ'ଣ ହେଇଛି ଜାଣିଛନ୍ତି? ଆପଣମାନେ ତ ଜାଣିଥିବେ ନା, ଆମ ତରିମୁଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି 22, 23, 24। ତ ଯେହେତୁ ବର୍ଷା ଟିକେ ଲାଗି ରହୁଛି, ଆମେମାନେ ସବୁ ଯାଇକି ଆଜି ଗାଁ ପିଲା ସମସ୍ତେ ପଡ଼ିଆ କାମରେ ବ୍ୟସ୍ତ ଥିଲୁ। ତ ଆଜି ପଡ଼ିଆ ଉପରେ ନିଆଁ ଜାଳିକି, ମାନେ ଯେଉଁ ପିଚ୍ଟା ହେଇଛି ଓଦା ହେଇଯାଇଛି ତ ଟିକେ, ତ ତାପରେ ପେଟ୍ରୋଲ ଢାଳି ନିଆଁ ଜଳେଇକି ସେଇଟାକୁ ଶୁଖେଇବାକୁ ଚେଷ୍ଟା କରୁଥିଲୁ। ମୋ କିଛିଟା ବେଲଜ୍ଜା ବେହିଆ ସାଙ୍ଗ ଅଛନ୍ତି, ସେ କ'ଣ କଲେ, ପେଟ୍ରୋଲ ପିଚ୍ରେ ପକେଇବା କ'ଣ, ସିଧା ଆଣି ମୋ ପଛପଟେ ପକେଇଦେଲେ। ଆଉ ଗୋଟେ ସାଙ୍ଗ ତ ଠିକ୍ ଡିଆସିଲଟେ ଏମିତି ଧରି ଠିଆ ହେଇଛି ମାରିକି ଜଳେଇକି। ମାନେ ଭାବନ୍ତୁ କୋଉ ଟାଇପ୍ର, ଆଉ ଟିକେ ହେଇଥିଲେ ମୁଁ ନିଆଁ ଲଗେଇ ଦେଇଥାନ୍ତେ, ପଛ ସମୁଦାୟ ପୋଡ଼ିକି ଅଙ୍ଗାର ହେଇଯାଇଥାନ୍ତା। ମାନେ ଏଇ ଟାଇପ୍ର ବି ମାନେ ସେମାନେ କାରନାମା ସବୁ କରୁଛନ୍ତି। ସେତିକିରେ ବି ତାଙ୍କ ମନ ବୁଝୁନି, ଆଉ ଯୋଉଠି ଦେଖିଲେ ସେଇଠି ବେଜିତି କରିବାରେ ଲାଗିଛନ୍ତି। ଆଉ ମନେକର ଝିଅମାନେ ଯଦି ସପୋଜ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଯାଉଛୁ, କୋଉଠି ଗୋଟେ ଝିଅ ଦେଖା ହେଇଗଲା, ସେଠି ଠାର ଠାରଟା ଭାଇ ଏଇ ପ୍ରକାର। କିନ୍ତୁ ଭଲ ପାଇବା ଆମ ଭିତରେ ଅଛି, କିନ୍ତୁ ବେଜିତି ତାଠୁ ଅଧିକ। ଭାଇ, ଯଦି ତମର ଗୋଟେ ଅସୁବିଧା ହେଇଯାଇଥିବ, ଯାଇକି ତାଙ୍କ ପାଖରେ କହିବ, ଭାଇ ଆଜି ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା, ଇଏ ହେଲା, ଆଉ ଛାଡ଼ିଲା କାଢ଼ି ହେଇଗଲା। ସିଧା କଥା ଏଇଟା, ଛାଡ଼ିଲା କାଢ଼ି ହେଇଗଲା। ଆଗେ ଟେନସନ୍ ଭାଇ, ହଉ ଯାହା ହେଇଛି ବୁଝିବା କ'ଣ ହେଇଛି, ଆମେ ତ ଗାର୍ଲଫ୍ରେଣ୍ଡକୁ ମନେଇବୁ ବୁଝେଇବୁ, ଏସବୁ ଜିନିଷ ନାହିଁ। ହଁ ଏବେ ଛାଡ଼ିଲା କାଢ଼ି ହେଇଗଲା, କୋଉ ଐଶ୍ୱର୍ଯ୍ୟା ରାୟକୁ ଭଲ ପାଉଥିଲୁ କି, ସିଧା ଏଇଭଳିଆ କଥା। ମାନେ ତମକୁ ଲାଗିବ ଯେମିତି ଏଇ ଶଳାଟା ହେଉଛନ୍ତି ସବୁଠୁ ବଡ଼ ଶତ୍ରୁ ମୋର ସେଇ ମୋମେଣ୍ଟରେ। ମାନେ ତମେ ଯାଇକି ଗୋଟେ ସପୋଜ ତାଙ୍କୁ ମାଗିବ ଗୋଟେ, ଭାଇ ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ହେଇଯାଇଛି, ଗୋଟେ ଯାହା ବି ଅସୁବିଧା ହେଇଯାଇଛି, ଭାଇ ମୋର ଏଇଆ ହେଇଯାଇଛି, ହଁ ହେଲା କାଢ଼ି ହେଇଗଲା, ତୁ ନହେଲେ ସବୁ ଓପାଡ଼ି ପକେଇଥାନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା। ମାନେ ଯେମିତି ଲାଗିବ ଛାତିରେ କିଏ ବସିକି ଛୁରୀରେ ମାରୁଛି କି, ମାନେ ଛୁରୀରେ ମାରିଲେ ବି ଏତିକି କଷ୍ଟ ଲାଗିବନି ଏଇ ଶଳାରାଙ୍କ କଥାବାର୍ତ୍ତା ଶୁଣିକି ଯେମିତି ଲାଗେ। କିନ୍ତୁ ତଥାପି ବି ସୁଦ୍ଧା ଗୋଟେ ଜିନିଷ ଦେଖିଲି ଭାଇ,
तुम बिन ऐसे मैं जल बिन मछली।
ଭାଙ୍ଗିଦେବେ ସିଧା।
ଏଇଟା ଯାହା ହଉ ମୋ ମନରେ ସବୁବେଳେ ପାଇଁ ମୁଁ ଗର୍ବ କରେ, ମୋ ଭାଇମାନେ ମୋ ପାଇଁ ଏତିକି, ମାନେ ଯେତେ ମୋତେ ନୁହଁ, ଖାସ କରି ଆମ ଗ୍ରୁପଟାଙ୍କ କଥା ମୁଁ କହୁଛି, ସମସ୍ତଙ୍କର ମାନେ ଯାହା ବି ହେଇଯାଉଛି ହେଇଯାଉ, ସମସ୍ତେ ସମସ୍ତଙ୍କ ପାଇଁ ପୁରା ସବୁବେଳେ ରେଡ଼ି। ଭାଇ, love you, love you all, love you. ତମକୁ ମାନେ ତମକୁ ମୁଁ ତ କହିବା ପାଇଁ କିଛି ନାହିଁ ମୋ ପାଟିରେ ଭାଷା, କିନ୍ତୁ ଲଭ୍ you, love you ସମସ୍ତଙ୍କ ପାଇଁ, ମାନେ ବହୁତ ସାରା ଭଲ ପାଇବା। ଯାହା ହଉ, ମୋତେ ସବୁ କ୍ଷେତ୍ରରେ ବି ବେଜିତ କଲେ ବି ସୁଦ୍ଧା ସମସ୍ତେ ବହୁତ ଭଲ ପାଉଛ। ଆଉ ସମସ୍ତଙ୍କ ନାଁ ମୁଁ ମେନସନ୍ କରିବାକୁ ଚାହିଁବି, ରାକେଶ, ନିଲୁ, ଗୁଲୁ, ବିଶ୍ୱଜିତ ଆଉ ଓଙ୍କାର ମାମୁଁ। ସେ ଯେହେତୁ ମୋ ମାମୁଁ ହବ, କିନ୍ତୁ ସେ ଆମ ସାଙ୍ଗରେ ପାଠ ପଢ଼େ ଯେହେତୁ ସେ ମୋ ମାମୁଁ, ଆଉ ସବୁଠୁ ଅଧିକ ମୋ ସାଙ୍ଗ ବି। ତ ମଣ୍ଟୁ ଭାଇ ଆଉ କିଏ ରହିଲେ, ଆଉ ଲଲୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା।
ତୋଫାନ।
ତ କୋଉ କୋଉମାନେ ନିଜ ନିଜ ସାଙ୍ଗଙ୍କୁ ଭଲ ପାଉଛ ମୋରି ଭଳିଆ, ଆଉ ସେମାନେ ବି ତମକୁ କେମିତି ଭଲ ପାଉଛନ୍ତି, ତ ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଆଉ ଏତିକିରେ ସରିନି, ଆହୁରି ଅଛି। ସାଙ୍ଗମାନେ ଭାଇ, ଭୁଲରେ ବି ମୁଁ ତମକୁ ସଜେସନ୍ ଦେଉଛି, କୌଣସି ଗୋଟେ ଅସୁବିଧା କଥା ଏମାନଙ୍କ ସହିତ ମାନେ ସେୟାର କରିବ ତ ନିହାତି ଭାବରେ, କିନ୍ତୁ ଭାଇ କେତେବେଳେ ଆଶା ରଖିବନି ଯେ ଏମାନେ ତମକୁ ଗୋଟେ ଭଲ କଥା କହିବେ ବୋଲି। ଆଗେ ଦି ଚାରି ପଦ ଅବାଗିଆ କଥା କହିବେ, ତାପରେ ପୁଣି ଯିବେ। ମୁଁ ମାନୁଛି ପୁଣି ପଛରେ ଯିବେ, ସତ କଥା, କିନ୍ତୁ ଆଗେ ଦି ଚାରି ପଦ ଅବାଗିଆ କଥା ଶୁଣିବା ପାଇଁ ରେଡି ଥିବ। କାହିଁ କହିଲେ, ଆଙ୍କର ପା ଜନ୍ମଗତ ଅଧିକାର ଯେ ସାଙ୍ଗମାନଙ୍କୁ ବେଜିତ ନ କଲେ ଆଙ୍କ ଖାଦ୍ୟ ହଜମ ହୁଏନି। ତା ସହିତ ସେଟା ତ ଯାହା ଯାହା ହେଲା, ଆମ ସାଙ୍ଗସାଥି ଭିତରେ ଗୋଟେ ଏମିତି କୋଅର୍ଡିନେସନ ହେଇଯାଇଛି, ମାନେ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଦିନରେ ହଉ, ରାତିରେ ହଉ, ଯଦି ମାନେ ଗୋଟେ ଦିନ ବି କେହି କାହାକୁ ନ ଦେଖନ୍ତି ନା, କ'ଣ ପାଇଁ କେଜାଣି, ଯେମିତି ମୁଁ ତାଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ କରିଦେବେ, ଭାଇ ବଞ୍ଚିଛୁ ନା ମରିଗଲୁ? ସିଧା କଥା, ଭାଇ ବଞ୍ଚିଛୁ ତ? ମୁଁ କହିବି କି କଥା, ବଞ୍ଚିଛି ବୋଲି କଥା ହଉଛି ତୋ ସହିତ। ନାଇଁ, ଦିନ ସାରା ତୋତେ ଦେଖିନି ତ। ମାନେ ଏଇ ଟାଇପ୍ର କଥାବାର୍ତ୍ତା ତାଙ୍କର। ସେ କହିବେନି ଭାଇ କୋଉଠି ଅଛୁ ଦେଖିନୁ ଟିକେ, ସେଇଟା ଗୋଟେ ଅଲଗା କଥା ନା। କିନ୍ତୁ ଏସଳା ଗୁଡ଼ାକ ଆଗେ କହିବେ ଭାଇ ବଞ୍ଚିଛୁ ତ, ଆମେ ଶୁଣୁ ତୁ ବୋଧେ ଚାଲିଗଲୁ କି କୁଆଡ଼େ ପଳେଇଛୁ କି କ'ଣ, ଆମେ ଦେଖିନୁ ତ 2 ଦିନ ହେଲା, ଟିକେ ଦେଖିବାକୁ ଚାହୁଁଛୁ, ତୁ ଟିକେ ଆସେ। ସେ କଥା କହିବେନି ଭାଇ ବଞ୍ଚିଛୁ ତ। ମାନେ ଏଇ ଟାଇପ୍ର ବେଲଜ୍ଜା ବେହିଆ ସେମାନେ ସବୁ। କିନ୍ତୁ ଯାହା ବି ହଉ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ସେମାନଙ୍କୁ ସବୁଠୁ ଅଧିକ ଭଲ ପାଏ। ତ ଖାସ କରି ସେମାନଙ୍କ କଥା ନ କହିକି ରହିପାରିଲିନି, ତ ସେଥିପାଇଁ ଭାବିଲି ଆଜି ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ମୁଁ କାହା କଥା କହୁନି, ମୁଁ ମୋ କଥା କହୁଛି। ମୁଁ ସବୁବେଳେ ଡିପେଣ୍ଡ ହେଇକି ରହୁଛି ମୋ ସାଙ୍ଗମାନଙ୍କ ଉପରେ। ଆଉ ସେଇଟା କାହାର କ'ଣ ଜାଣେ, ମୋର କିନ୍ତୁ ମାନେ ମୁଁ ନିଜେ ଭାବେ ଯେ ମୋର ସେଇଟା ତାଙ୍କ ଉପରେ ଅଧିକାର। ତ ସେମାନେ ବି ସେ ଜିନିଷଟାକୁ ଇଏ କରନ୍ତି, ଆଉ ସବୁଠୁ ବେଜିତ ବି ମୋତେ ଅଧିକ କରନ୍ତି। ତ ଏ କଥା ନିହାତି ଭାବରେ ସମସ୍ତେ ଜାଣିଥିବେ। ଆଉ ମୋତେ ତାଙ୍କ ବେଜିତ ଶୁଣିବାକୁ ହିଁ ଭଲ ଲାଗେ। କାହିଁ କହିଲେ ମୁଁ ହେଉଛି ଅମଣିଷ, ସେଥିପାଇଁ। ତ ଯାହା ବି ହଉ ମୋତେ ଭଲ ଲାଗେ ତାଙ୍କ ସହିତ ଇଏ କରିବା ପାଇଁ। ତ ଆଉ ଏମିତି ସାଙ୍ଗଙ୍କ ଉପରେ ନେକ୍ସଟ ପାର୍ଟ ନିହାତି ଭାବରେ ବନେଇକି ଆଣିବି। ଆଜି ଯେହେତୁ ଟାଇମ୍ ମୋ ପାଖରେ ଟିକେ କମ୍ ଅଛି, କାହିଁକିନା 2-3 ଦିନ ହେବ ଭିଡ଼ିଓ ଆସିନଥିଲା, ଏମିତିରେ ବି ମୋର ଟିକେ ଭିଡ଼ିଓ ଡିଲେ ହେଇଯାଉଛି, ତ ଆସିନଥିଲା। ତ ମୁଁ ତେଣୁକରି ଭାବିଲି ଆଜି ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ନିହାତି ଭାବରେ କରିବେ। ଆଉ ଜମା ବି ତମମାନେ ମାନେ ଭିଡ଼ିଓଟିକୁ ଦେଖୁଛ ସ୍କିପ୍ କରିଦେଇ ପଳଉଛ, ଭିଡ଼ିଓଟି ପୁରା ଦେଖିଲେ ସିନା ତା ଭିତରେ ଟିକେ ମସଲା କ'ଣ ରହିଛି ଜାଣିପାରିବ, ନ ଦେଖିଲେ କେମିତି ଜାଣିବ? ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ କେମିତି ହେଉଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। କଞ୍ଜୁସ ଜମା ବି ଭାଇ କରନା, ତମର କିଛି ଭାସିଯିବନି ଲାଇକ୍ଟେ କରିଦେଲେ କି ସବସ୍କ୍ରାଇବ୍ଟେ କରିଦେଲେ। ତମମାନଙ୍କ ଭଲ ପାଇବା ପାଇଁ ମୁଁ ନୂଆ ନୂଆ ମୋଟିଭେସନ୍ ପାଇବି, ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବି ପଛେଇବିନି ଜମା ବି। ଆଉ ଭୁଲିବାକୁ ମାନେ ଜମା ବି ଭୁଲିବେନି, 22, 23, 24 ମାର୍ଚ୍ଚ ମାସ, ମାନେ ଖାସ କରି ଆଜି ତ ହେଲା 20 ତାରିଖ, ଆଉ 2 ଦିନ ପରେ ଆମ ଗାଁରେ ପୁରା ରଡ଼ ହେବ। ଆଉ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଯେହେତୁ ହେଉଛି, ତ ଜମା ବି ଭୁଲିବେନି। ମୋରି ଚ୍ୟାନେଲରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସଲି ଦେଖେଇବି, ଆଉ ବହୁତ ସାରା ମଜା ମସ୍ତି ଏନ୍ଜୟ ରହିବ। ଆଉ ଆପଣମାନେ ନିହାତି ଭାବରେ ଥିବେ, ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଦେଖେଇବି କେମିତି କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।